ଏ ସଭ୍ୟତା ତ ଗୋଟେ ଅଦ୍ଭୁତ ସଭ୍ୟତା। ଗର୍ଭରେ ଶିଶୁଟା ମାରି ଦଉନାହାନ୍ତି, ଶିଶୁଟାକୁ ସବୁ ଗର୍ଭରେ ମାରୁଛନ୍ତି। ଆପଣ ଜାଣିଛନ୍ତି ମହାଭାରତରେ କଣ ଲେଖା ଅଛନ୍ତି? ଯେଉଁମାନେ ଗର୍ଭରେ ଶିଶୁକୁ ହତ୍ୟା କରନ୍ତି, ସେମାନଙ୍କୁ ସେ ଗର୍ଭରେ ମରିବାକୁ ପଡ଼ିବ, ସେମାନେ କେବେ ସୂର୍ଯ୍ୟ ଦେଖିପାରିବେନି। ସେମିତି କରିପାରିବେନି ତୁମେ। ବୈବାହିକ ଜୀବନ ସେମିତି ନୁହେଁ। ତୁମେ ସନ୍ତାନ ଜନ୍ମ କରିବାକୁ ପଡ଼ିବ। ସନ୍ତାନ ଜନ୍ମ କରିବନି, ତାହେଲେ ତୁମେ ଗର୍ଭରେ ଶିଶୁଟା ମାରୁଛ କେମିତି? ତୁମେ ନର୍କକୁ, ସିଧା ନର୍କକୁ ଯିବ ତୁମେ। ସେଇ ଗର୍ଭରେ ମରିବ। ଲୋକ ତ ଏଇଟା ଜାଣନ୍ତିନି। ମାନେ କଣ କୁହାଯିବ? ଆପଣ ମହାଭାରତ, ଆମେ ଭାରତ ବର୍ଷରେ ଆମେ ଧର୍ମ କଥା କେମିତି କହିବୁନୁ? ଗଭର୍ଣ୍ଣମେଣ୍ଟ ଯଦି କହିଦେଲା ତୁମେ ଏଇଟା କର ବୋଲି, ଆମେ କଣ ମାନିନେବୁ ଆମେ ସେଟା? ନୋ, we can't admit. ଆମେ ଏଟା ମାନିପାରିବୁନୁ। ଧର୍ମକୁ ଉଠେଇ ଦିଅ ପୁରା। ମହାଭାରତ ବା ଭାଗବତ ଗୀତା ନାଇଁ, ଏଗୁଡ଼ିକ ନାହିଁ। ଲୋକ ଜାଣନ୍ତିନି, ଅଜ୍ଞାନରେ ଅଛନ୍ତି, କିନ୍ତୁ।